2013 ମସିହାରେ ଇଞ୍ଜିନିୟର ରବିନାରାୟଣ ମହାପାତ୍ର, ଭାଇ ସୁବଳ ବେହେରା, ସମାଜସେବୀ, ବାଙ୍କିର ବିଗତ ବିଧାୟକ ପ୍ରାର୍ଥୀ, ଆଉ କିଛି ବନ୍ଧୁ, 8 ଜଣ 9 ଜଣ ଖଣ୍ଡେ ବନ୍ଧୁ ମିଶିକିରି ଗୋଟିଏ ସଭା ପ୍ରଥମେ ତିଆରି କରିଥିଲେ, ଗୋଟିଏ ପରିଷଦ। ସେଇଟା ଆଜି ଏଭଳି ଏକ ବିପୁଳ କାୟା ବିସ୍ତାର କରିଛି। ପ୍ରାୟ 10,000 ଖଣ୍ଡେ ସଦସ୍ୟ ହେଇଗଲେଣି ଏବଂ ବିଶେଷ କରି ଏମାନେ ବିଭିନ୍ନ ଅନୁଷ୍ଠାନ ମାଧ୍ୟମରେ ଲୋକମାନଙ୍କର ସେବା କରିଥାନ୍ତି। ଧରନ୍ତୁ ରଥଯାତ୍ରା ସମୟରେ, ଆମର କାଉଡ଼ି ଯାତ୍ରା ସମୟରେ ଜଳସେବା ହେଲା, ଛତ୍ର ସେବା ହେଲା ଏବଂ ଖାଦ୍ୟ ସେବା ହେଲା, ଏ ପ୍ରକାର। ତା ସହିତ ବୃକ୍ଷରୋପଣ କାର୍ଯ୍ୟକ୍ରମ ଏବଂ ଆପଣଙ୍କର ଯେମିତି ଆମର ଭାଇ ଆଗରୁ ଆପଣ କହିଥିଲେ, କଣାସରେ ବା ବଳଙ୍ଗା ଅଞ୍ଚଳରେ ବନ୍ୟା ସମୟରେ ବନ୍ୟା ପ୍ରପୀଡ଼ିତଙ୍କୁ ମଧ୍ୟ ଆମର ବଣ୍ଟା ହେଇଥିଲା, ରିଲିଫ୍ ବଣ୍ଟା ହେଇଥିଲା। ଏସବୁ ବିବିଧ କାର୍ଯ୍ୟକ୍ରମରେ ସେମାନେ ବ୍ରତୀ ଅଛନ୍ତି ଏବଂ ଆମେମାନେ ମଧ୍ୟ ଗୁଣ୍ଡୁଚି ମୂଷା ଭଳି ତାଙ୍କ ସେଇ ମାନେ ନେତାମାନଙ୍କ ପଛରେ ଆମେ ମଧ୍ୟ ନିଜର ବଳ ଲଗେଇ ଦେଉଛୁ। ତେବେ ଏହି ପରିପ୍ରେକ୍ଷୀରେ ଆଉ ଗୋଟିଏ ପଦକ୍ଷେପ ହେଇଛି। ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ଏବଂ ଉତ୍କଳ ପ୍ରଦେଶ ବିକାଶ ପରିଷଦର ମିଳିତ ଆନୁକୂଲ୍ୟରେ ଜଗନ୍ନାଥ ମନ୍ଦିରର ନିର୍ମାଣ ହେଉଛି ହରିଦ୍ୱାରରେ, ଯାହାର ସର୍ବମୟ ନେତା ଆମର ଇଞ୍ଜିନିୟର ରବିନାରାୟଣ ମହାପାତ୍ର ଏବଂ ତା ଦେହରେ ଆମ ସୁବଳ ଭାଇ ଅଛନ୍ତି, ଅନ୍ୟାନ୍ୟ ନେତୃବର୍ଗମାନେ ଅଛନ୍ତି, ଆମର ଗୌରୀଶଙ୍କର ପଟ୍ଟନାୟକ। ଅଧିକ ସଂଖ୍ୟାରେ ମିତ୍ରମଣ୍ଡଳୀଙ୍କୁ ଏଥିରେ ସାମିଲ କରନ୍ତୁ ଏବଂ ଆମର ଯେଉଁ ଲକ୍ଷ୍ୟ ସେବା, ସୁରକ୍ଷା ଏବଂ ସଂସ୍କାର, ଏ ତିନିଟି ଜିନିଷକୁ ଆଗକୁ ବଢ଼େଇବା ପାଇଁ ସଦାସର୍ବଦା ବ୍ରତୀ।
ଇଞ୍ଜିନିୟର ରବିନାରାୟଣ ମହାପାତ୍ର, ଚାରିଟେବୁଲ ଟ୍ରଷ୍ଟର ସଭାପତି, ଉତ୍କଳ ପ୍ରଦେଶ ବିକାଶ ପରିଷଦର ସଭାପତି। ଏହି ସଭା, ଏହି ପରିଷଦ ଆମେ 13 ମସିହାଠୁ ଆରମ୍ଭ କରିଛୁ। 10 ଜଣଙ୍କୁ ସଭ୍ୟକୁ ନେଇ ଆମେ ମାଉସୀ ମା ମନ୍ଦିରରେ ଏହି ସଭା, ଏହି ପରିଷଦ ଆରମ୍ଭ କରିଥିଲୁ। ବର୍ତ୍ତମାନ ଆମେ ସାଧାରଣତଃ ଆମର ସବୁ ଜିଲ୍ଲାରେ କାର୍ଯ୍ୟକର୍ତ୍ତାମାନେ ରହିଛନ୍ତି, ଜିଲ୍ଲାରେ କାର୍ଯ୍ୟକର୍ତ୍ତା ରହିଛନ୍ତି ଏବଂ ଆମେ ପୁରୀ ରଥଯାତ୍ରା, ଭୁବନେଶ୍ୱର ରଥଯାତ୍ରାରେ ପ୍ରତିବର୍ଷ ଆମର ସେବା କାର୍ଯ୍ୟ କରୁ। ଏଇ ଯେଉଁ ସେବା, ସଂସ୍କାର, ସୁରକ୍ଷା କାର୍ଯ୍ୟ ରହିଛି, ସେଥିରେ ଜଗନ୍ନାଥଙ୍କ ସେବାଠୁ ଆରମ୍ଭ କରି, ଲିଙ୍ଗରାଜଙ୍କ ସେବାଠୁ ଆରମ୍ଭ କରି ଲୋକ ସେବା ମଧ୍ୟ ଆମେ କରୁ। ବଢ଼ି ମରୁଡ଼ି ସମୟରେ ମଧ୍ୟ ଆମେ ଓଡ଼ିଶାର ପ୍ରାନ୍ତ ବାରିପଦାଠୁ ଆରମ୍ଭ କରି ମାଲକାନଗିରି ପର୍ଯ୍ୟନ୍ତ ଲୋକଙ୍କୁ ଯାଇ ସେବା, ତାଙ୍କର ବିପଦ ସମୟରେ ଆମେ ସହାୟ ହେଇଛୁ। ଜଗନ୍ନାଥଙ୍କର ଆଶୀର୍ବାଦ, ଜଗନ୍ନାଥଙ୍କର ଇଚ୍ଛା। ଯାହା ହଉ, ଗୋଟେ ଆଶ୍ରମ ଭିତରେ ଦେଖିଲୁ, ସେ ଜଗନ୍ନାଥ ଫଟୋ ଗୋଟେ ରଖିକିରି, ଯେମିତି ଜଗନ୍ନାଥଙ୍କୁ ଅବହେଳିତ ଅବସ୍ଥାରେ ସେଠି ଗୋଟେ ଖାଲି ଫଟୋଟାଏ ଯେମିତି ଲୋକ ରଖି ପୂଜା କରନ୍ତି, ସେମିତି ସେ ଫଟୋଟାଏ ରଖିଛି। ସେଇ ଫଟୋକୁ ଆମେ ଆଧାର କରି ସେଇ ଯେଉଁ ଆଶ୍ରମର ପୁରୋଧା ଯିଏ ଚେୟାରମ୍ୟାନ୍ ଅଛନ୍ତି, ସେ ସେଠିକାର ଶଙ୍କରାଚାର୍ଯ୍ୟ ସ୍ୱାମୀ ଅଚ୍ୟୁତାନନ୍ଦ ତୀର୍ଥ, ତାଙ୍କୁ ଆମେ ଯାଇ ଅନୁରୋଧ କଲୁ ଯେ ଏମିତି ଯେଉଁ ଫଟୋ ଆପଣ ଆମର ଜଗନ୍ନାଥଙ୍କର ରଖିକିରି କରିଛନ୍ତି, ସେ ଆମକୁ ବହୁତ କଷ୍ଟ ହେଉଛି। ତେଣୁ ଆପଣ ସେଇତକ ଜାଗା, 100 ଫୁଟ ଜାଗା ଦିଅନ୍ତୁ, ଆମେ ସେଇଠି ମନ୍ଦିର କରିକିରି କରିବୁ। କିନ୍ତୁ ସେ ଯଦିଓ ପ୍ରଥମେ ଜାଗା ଦେଲେ, ଏଇ ଫଟୋ ଦେହରେ ମଧ୍ୟ ଅଛି, ଆପଣ ଦେଖିବେ। ଆମେ ସେଇ ଜାଗାକୁ କିଛି ପୂଜାପୂଜି ମଧ୍ୟ ହେଲା, କିନ୍ତୁ ପରବର୍ତ୍ତୀ ସମୟରେ ସେ ମନା କଲେ, ନାଇଁ, ଏ ଜାଗା ଛୋଟ ହେଇଯିବ, ମୁଁ ବଡ଼ ଜାଗା ଦେବି। ପରବର୍ତ୍ତୀ ସମୟରେ ସେ ବଡ଼ ଜାଗା ଦେଲେ, ସେଇଠି ମନ୍ଦିର ଆମେ ତିଆରି କଲୁ। ବର୍ତ୍ତମାନ ମନ୍ଦିର ତିଆରି ହେଇସାରିଛି। ସେଠି ଯେଉଁ ଏଇ ଯାହା ସବୁ କରିଛୁ, କରାହେଇଛି, ସେ ଜଗନ୍ନାଥଙ୍କ କୃପାରୁ କରାହେଇଛି। କେହି ଯେ ତା ମନକୁ କରି ଜଗନ୍ନାଥଙ୍କର ଇଚ୍ଛା ନହେଲେ, ଜଗନ୍ନାଥଙ୍କର ଆଶୀର୍ବାଦ ନହେଲେ ସେ ଜିନିଷ କରାହେଇପାରିବନି କେବେ ହେଲେ। ତେଣୁ ଜଗନ୍ନାଥ ଚାହିଁଛନ୍ତି ହରିଦ୍ୱାରରେ ଯାଇ ରହିବେ ଏବଂ ସମସ୍ତଙ୍କର ସେଠି ଯେଉଁ ଓଡ଼ିଆ ଭାଇମାନେ ଯାଉଛନ୍ତି, ସର୍ବଭାରତ ସ୍ତରରୁ ଅନ୍ୟାନ୍ୟ ପ୍ରଦେଶରୁ ସେଠିକି ଯେଉଁମାନେ ଯାଉଛନ୍ତି, ତାଙ୍କର ଆସି ଏପ୍ରିଲ ମାସ ଭିତରେ ତାକୁ ପୂରଣ କରିବାର ଚେଷ୍ଟାରେ ଅଛୁ।
ମୋ ନାଁ ରାଜେଶ କୁମାର ପଟ୍ଟନାୟକ। ମୁଁ ଏଇ ଉତ୍କଳ ପ୍ରଦେଶ ବିକାଶ ପରିଷଦର ମୁଁ ଜଣେ ସଦସ୍ୟ। ଆଜି ଆକ୍ଚୁଆଲି ବଣଭୋଜି ତ ଏଇଟା ହେଉଛି ସବୁ, ଏଇଟା ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହେଇଛି। ଆମର ସମସ୍ତଙ୍କ ପରିବାରକୁ ସମସ୍ତେ ଜାଣିବା ଏବଂ କାହାର କୋଉଠି କେତେବେଳେ ସୁବିଧା ହଉ ଅସୁବିଧା ହଉ, ସେବା ଉଦ୍ଦେଶ୍ୟରେ ସମସ୍ତେ ଯାଇ ସେଠି ପହଞ୍ଚିବା। ନାରାୟଣ ମହାପାତ୍ର ଜଣେ ଜଗନ୍ନାଥଙ୍କର ପରମ ଭକ୍ତ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜିକା ଦିନରେ ଜଗନ୍ନାଥଙ୍କ ପାଇଁ ତାଙ୍କ ପ୍ରାଣ ଚାଲିଛି। ତେଣୁ ସିଏ ଏକ ହରିଦ୍ୱାରରେ ଜଗନ୍ନାଥଙ୍କର ଗୋଟେ ସେଠି ମନ୍ଦିର ପ୍ରତିଷ୍ଠାତା ହେବାକୁ ଯାଉଛି। ତେଣୁ ସେଥିପାଇଁ ସେମାନଙ୍କର କିଛି ଆର୍ଥିକ ସହଯୋଗ ଆସୁ ଏବଂ ଜଗନ୍ନାଥଙ୍କର କୃପା।